ତ ଶୋଇପଇଲେ ବୋଧେ।
ହେଁ।
ଅଛ ତମେ ସାନ୍ତେ, ମୁଁ ଏଠି ମୁଣ୍ଡିଆ ମାରୁଛି।
ବେଶୀ ଡିଆଁ ମାରନି, କଂକ୍ରିଟ ପୁରାଳୁ ଛାଡିଗଲାଣି, ଆଣ୍ଠୁ ଗଣ୍ଠି ସବୁ ଖଣ୍ଡିଆ ହବ।
ଆମ ଯାଇ।
ଝିଅ।
ହଁ।
ତମର କୋଉ ଗାଁ?
ଆମର ଏଇ ଗାଁ।
ଆମ ମନ୍ଦାର ବେରେଣୀ।
ହଁ।
ତମର କୋଉ ସାହିରେ ଘର?
ସାନ୍ତେ, ଏଇ ତଳ ସାହିରେ ଘର।
ତଳ ସାହିରେ କାହା ଘର?
ସେଠି ଘର।
ଏ ତୁ ତ ଆମ ଗାଁକୁ କାହିଁ କୋଉଦିନ ଲୁଗାପଟା ନବାକୁ ଆସୁନୁ?
ସାନ୍ତେ, ମୋର ଟିକେ ଅଙ୍ଗନବାଡ଼ିରେ ଚାକିରି ହେଇଯାଇଛି।
ହଁ?
ହଁ।
ଏ ଯୋଉ ସନ୍ନ୍ୟା ସ୍ତ୍ରୀ କି ତୁ?
ହଁ ହେ ସାନ୍ତେ, ସେଇ ବାଡ଼ିଖିଆ।
ସେ ବଦମାସିଆ କହୁଛି, କହିଲା ମୋ ସ୍ତ୍ରୀ କୁଆଡେ ଅଣ୍ଡା ଦଉଛି।
ସାନ୍ତେ, ସେ ଆଇଛନ୍ତି?
ସେ ତମ ଘରେ ଶୋଇଛନ୍ତି।
ସାନ୍ତେ, ସେ ଗଲା କୋଉ ବାଟେ?
ଭଗବାନ ଜାଣିଥିବେ।
ମୁଁ ତ ଆଗ ବାଟେ ତାଲା ପକେଇଥିଲି।
ହଁ।
ସେ ବାଡ଼ି ପଡା ମୋ ତାଲା ଭାଙ୍ଗିନିଟି।
ତାଲା ଭାଙ୍ଗି କଣ ତ ଦୁଆର ବନ୍ଧ ଉଠେଇ ଦେଇଥିବ, ଦେଖୁନୁ।
ହଁ, ମୁଁ ଦେଖୁଛି।
ଦେଖ।
ବହୁତ ଦିନ ପରେ ଗାଁକୁ ଆସିଛି, ଆଉ ଗୋଟେ ସନ୍ଧ୍ୟା ପହର ଶୁଆଇ ଦଉନାହାନ୍ତି। ମାଇକୁ ତୁରା କେମିତି କଣ?
ଏଠି କିଏ ଗୋଟେ ଖୁଣ୍ଟାଟେ ଛିଡା ହେଇଛି କିଲୋ, ଟିକେ ବୁଲିଲ।
ଶଳା କେଡ଼ ବଡ଼ କୁତି କଣ ଉପର ଆଡୁ ଆଡଉଛି?
ନାଇଁ, ଗୋଟେ ମଣିଷ, ବୁଲିକି ଦେଖୁନ ଟିକେ। ଆଜ୍ଞା, ତମେ ମୋ ଆଖି ପଡିଯାଉ ଲୋ ମା। ତମକୁ ତ ମୁଁ ଦେଖୁ ଦେଖୁ ଚିହ୍ନି ପାରିଲିନି ଆଉ।
ନା, ମୁଁ ତମକୁ ଭଲ ପାଗେ ରଙ୍ଗି।
ହେଇଠି ଦେଖିଲ, ତମକୁ ଦେଖି ଗୋଟେ କଥା ଭୁଲି ଯାଇଛି।
କଣଟା ଭୁଲି ଯାଇଛ?
ମୁଁ ଏଠି ମୁଣ୍ଡିଆ ମାରୁଛି।
ତମକୁ ତ ଦେଖିଲେ ମୁଁ ବି ସବୁ ଭୁଲି ଯାଇଛି। ଆଏ ଶୁଣ।
ସନିଆ।
ଶାନ୍ତି।
ଆରେ ତୋ ସ୍ତ୍ରୀ ତ 6 ମାସ ହେଲା କି ବର୍ଷ ହେଲା କି 5 ବର୍ଷ ହେଲା ଦେଖିନି।
ହଁ।
ତୁ ତାର ଇହ ପରକାଳ ଦେବତା।
ହଁ, ମୁଁ ତାର ଇଷ୍ଟ ଦେବତା।
ତେଣୁ ସିଏ ତୋ ଗୋଡ ତଳେ ମୁଣ୍ଡିଆ ମାଇଲା।
ହଁ।
ତୁ?
ମୁଁ ତା ଗୋଡ଼ ତଳେ ପଡ଼ିକି ପ୍ରତି ନମସ୍କାର କଲି।
କଣ ତା ଗୋଡ ତଳେ?
ହଁ, ଜାଣିଲ ସାନ୍ତେ, ଆମର ବିବାହର ସମୟରେ ଭଦ୍ରଲୋକି ବସିକି ନାନୀ ହିସାବ ହେଇକି ଏଇଟା ତୁଟା ହେଇଥିଲା।
କଣ ତୁଟା ହେଇଥିଲା?
ଜାଣିଲ, ମୋର ଗୋଟେ ବେମାର ଥିଲା।
ହଁ।
କେହି ମଙ୍ଗୁ ନଥିଲେ। ମୋ ବାପା ୟା ବାପାକୁ ଗୋଟେ ଲୋଭ ଶକ୍ତି ଦେଖେଇଦେଲେ।
କଣ?
କହିଲେ ଗୋଟେ ଓମେନଟେ ଦେବେ ବୋଲିକା। ୟା ବୋପା ରାଜି ହେଇଗଲା ଆଉ ଜାଣିଲ।
ହଁ।
ତାପରେ ମୋର ଗୋଟେ ରେସନ ଫୁଲିଆ ବେମାର ଥିଲା।
ଏ ଏଟା ଏସନ ଭୁଲିଆ।
ଦେହ ମୁଣ୍ଡ ସବୁ ମୋଟା ହେଇଯାଇଥିଲା।
ହଁ।
ଏ ଟିକେ ଏପଟ ସେପଟ ହଉଥିଲା ଆଉ ମୁଁ ତା ଗୋଡ଼ ତଳେ ସିଧା ଶୋଇପଡ଼ିଲି ଆଉ ସେ ରାଜି ହେଇଗଲା ଆଉ।
ଏ।
ସେଇଦିନଠୁ ସେ କହିଲା ମୁଁ ଆଘ ମାରିବି ତାପରେ ତମେ ମାରିବ। ମୁଁ କହିଲି କିଛି ଅସୁବିଧା ନାହିଁ।
ହଁ।
ସେଇଦିନଠୁ ଏମିତି ହଉଛି ଆଉ।
ହଁ।
ହଁ।
ହଉ।
ବାଡି ପଡା ତ ପାଟିରେ ଗୋଟା ପକା ଜଡ଼ିଏ।
ରଙ୍ଗି, ରଙ୍ଗି।
ହଁ।
ଏ ଶାଢ଼ୀଟା କୋଉଠୁ ପାଇଲ?
ଏଇଟା ମୋ ଭାଇ ଦେଇଛି।
ହଁ, ଭାରି ଚିକଣିଆ ଦଉଛି ଆଉ।
ଆମ ଯାଇ।
ଆଚ୍ଛା, ମୁଁ ଯୋଉ ଲୁଗାପଟା ଦେଇଥିଲି ତାକୁ ବୋଧେ ଆଉ ୟୁଜ୍ କରିନ।
ଅଷ୍ଟମୀ କି ଭାଇ ବୋଧେ ଦେଇଛି।
ହଁ, ଭାଇ ତ ପ୍ରବଳ ଆଉ। ଭାରି ଚିକଣିଆ ଲୁଗା, ଏଇଟା ରସଗୋଲା ଶାଢ଼ୀଟା ବୋଧେ। ଆଚ୍ଛା, କୁଆ ଯାଇଥିଲା? ଏ ରଙ୍ଗି, ଚୁପ୍, କାହିଁ ଏତେ ଜୋରେ କାନ୍ଦୁଛ? ତମର କଣ ହେଇଛି?
ମାମାର କାଣ୍ଡସର ବେମାର ହେଇଛି, ହେଇଛି, ହେଇଛି।
ସାନ୍ତେ, ସାନ୍ତେ।
ହଁ।
ଶାଶୁ ଆଉ ମୋ ସ୍ତ୍ରୀ କଣ କହୁଛି, ତାଙ୍କର ଗୋଟେ କାଣ୍ଡ ସର ହେଇଛି।
ଆ। ଏ ବାପା, ଏଟା ଧନୁଶର ହେଇଥିବ।
ଆଁ? ଏଟା ଧନୁଶର ଉପର ମୁହାଁର ଗୋଟା ଆଉ।
ଏ ଏଟା କ୍ୟାନ୍ସର ନା?
କ୍ୟାନ୍ସର।
ହଁ ହେ, ହଁ ହଁ, ସେଇଆ ସେଇଆ।
ଆମେ ଯାଇ ହଁ।
ମୁଁ ମାଇପି ଲୋକ ତ ଟିକେ କହି ଜାଣୁନି।
ନା, ଆଚ୍ଛା, ତମେ ପେଲ ଦେବାଟା ଭଲ ଜାଣିଛ, ସେଇଟା ଆଉ ପାଟିରେ ପଶୁନାହିଁ ଆଉ। ଆଚ୍ଛା ରଙ୍ଗି ରଙ୍ଗି,
କଣ?
ତମକୁ କହିଥିଲି ମନ୍ଦାରବେଣୀ ଗାଁଟି ସାରା ସେବା କରିବା ପାଇଁ, ତମେ ତ ଜମା ସେବା କରିନ।
ତମକୁ କହିଥିଲି ଗଲାବେଳେ ମୁଁ ସେ କାମ ଆଉ କରିବିନି ବୋଲିକା।
ସେ କାମ କରିବ ନା, ତମେ କ'ଣ କରୁଛ କି?
ମୁଁ ପରା ଅଙ୍ଗନବାଡ଼ି ଚାକିରି କରିଛି, ତମକୁ ଜାଣିନ?
ଅଙ୍ଗନବାଡ଼ିରେ ଚାକିରି କରିଛ?
ଓ ଫୋନରେ କହିଛି ବୋଧେ, ଟାୱାର ପ୍ରୋବ୍ଲେମ ତମକୁ ଶୁଭା ଯାଇନଥିବ।
ଏ ବନମାଳୀ ମଉସା କହିଲେ ତମେ କୁଆଡ଼େ ଅଣ୍ଡା ଦଉ।
ସେ ବାଡ଼ି ପଡ଼ା ଦୁବ ଗଛରେ ଦୌଡ଼ି ଦେଇକି ମରିବ, ବାଡ଼ି ପଡ଼ା ଜନ୍ତା ତ ରୋଇ ଜଳା ଝିଅ।
ଆଚ୍ଛା, ସିଏ ତାହେଲେ ମିଛ କଥା କହିଲେ। ଆଚ୍ଛା, ବିଶିଆ ମଉସା, ଧେଡ଼ି ପିସା,
ସେ ବାଡ଼ି ପଡ଼ା ବି ମିଛ କହୁଛି।
ସେ ବାଡ଼ି ପରା ମିଛ କହନ୍ତି, ତାହେଲେ ମୋ ଏଇ ମନ୍ଦାର ବେରେଣୀ ଗାଁଟି ସାରା
ସମସ୍ତେ ମିଛ।
ଏ ଶାଳୀ ବଜାତି ମାଗିନା, ଚୁପ୍ ଚୁପ୍।
ଏ ଚୁପ୍! ଏଇ, ଚୁପ୍!
ଶୁଣଲ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଶୁଣ ଶୁଣ ଲୋ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଲୋ ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସତ ବିରକ୍ତ ହେଲେଣି ଦହି ରଜ କିଲୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ବାପ ଘର ଗଲେ ଝିଅ ଦୋଚାରି ହେଉଛି କେଉଁଠି କୁହ, ରଜ କରେ ହଇରେ ରଜ କରେ, ପଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ହଇରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଜଣା ପଡ଼ିଗଲା ସହି ତୋହ ଠାରୁ ମହା ପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ହଇରେ ରଜ କରେ, ମୁଖେ ଭାସୁଛି ଏହା କେମିତି ରଜ କରେ।
ତୋହର ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ବହୁତ ଦିନର ଭାଇ ଟାଟା ନଗରରେ ଥିଲେ ଘରହି, ରଜ କରେ ହଇରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ, ରଜ କରେ ହଇରେ ରଜ କରେ, ମତେ ଦୋଚାରି କଲୁଣି ତୁହି ରଜ କରେ।
ଅସୁର ଚହକ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଚାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ହଇରେ ରଜ କରେ, ତେଣେ ମୋ ମୁଣ୍ଡେ ଲାଜୁ କଳଙ୍କ ରଜ କରେ। ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କପତି, ରଜ କରେ ହଇରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ କରେ। ତୁ କି ତାଙ୍କ ଠାରୁ ବଡ଼, ମିଛରେ କାଢୁଛୁ ଶୁଖିଲା ତୋଢ଼, ରଜ କରେ ହଇରେ ରଜ କରେ, ଜାଣିଲି ତୁ ଅଟୁ ବଡ଼ ମୂଢ଼ ରଜ କରେ।
ଆଲେ ଶାଳୀ ବଜାତି ମାଇକିନା, ଆଲୋ ରାମ ଜାତି ରାମକୁ ବଡ଼, ମୋ ଜାତି ମତେ ବଡ଼। ଏଟା ନିପଟ ମାଇଝିଆଟା, ଆଉ ତାର ନିଶ ଫିସ କିଛି ନା, ମୋର କେମିତି ନିଶ ଅଛି? ବଡ଼ ଲୋକିଆ କଥା, ବଡ଼ ଲୋକିଆ ଯଦି କାଞ୍ଜି ଖାଇବେ, ଆମର ଏଇ ଲୋକ କହିବେ କୁଆଡ଼େ ଝୋଳ ଖାଉଛି। ଆଉ ଆମେ ଯଦି ଝୋଳ ଖାଇବା, ଏଇ ଲୋକମାନଙ୍କୁ ପଚାରିବୁ, ଇଏ କହିବେ କୁଆଡ଼େ କାଞ୍ଜି ଖାଉଛି। ତୁ ତ ଅଙ୍ଗାର, ଆଉ ଯେତେ ଧୋଇଲେ କଣ ହବ, ବିଲକୁଲ ସଫା ହବ। ହେଲେ ଦେଖିବୁ ଦେଖିବୁ ଏଇନା ସେ ରାମଚନ୍ଦ୍ରଙ୍କ କଥା ଖାଲି ଖା ସେ କଥା।
ଏଇ ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ, ରଜକ ରଜକି କଳି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି ହୀନ ଜାତି କି କହିଲା, ଜଗତ ମଧ୍ୟରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧ ଭରା ରଘୁକୁଳ
ରଜକ କହଇ ରାମ ପରି ମୂର୍ଖ ଭାବିଲୁ ଦୁହି ରଜ କିଲୋ ଆଲୋ ରଜ କିଲୋ, କହିଛି ପୁକି ମତେ ବଳାଇ ରଜ କିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତୋ ଚାରି ଭାରି ଯା ରଜ। ବଡ଼ ଲୋକ ବୋଲି ସେହି କେତାଙ୍କୁ ଭରସି କହିବେ ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ପଡା, ମୁଁ ଯାଉଛି ମୋ ବାପା ଘରକୁ।
ହଁ, ଆଚ୍ଛା ରଙ୍ଗି, ଏ ରଙ୍ଗି, ରଙ୍ଗି,
କଣ
ଆଚ୍ଛା ଶୁଣୁନ, ମନ୍ଦାର ବେଣୀ ଗାଣ୍ଠି ସାରା ଲୁଗାପଟା ଗଣ୍ଠିଲାଟା ହବ ମାଗିକି ଆଣିଛି, ଆକୁ ସଫା କରିଦେଲେ ପଳେଇବା, ମାଉସୀ ମାନଙ୍କୁ ଦେଇଦେବା। ଆଉ
ବାଡି ପଡା ମତେ ବାଡଉଛୁ, ପୁଣି କହି ସଫା କରିବାକୁ ମତେ କହନି। ହେ ଭଗବାନ, ଏତକ ଲୁଗା ମୁଁ କରିପାରିବିନି।
ତମେ କରିବନି, ତମେ ନ କଲେ ତମ ବାପାଙ୍କୁ ଡାକିଦଉନ, ମିଶିକି କରିଦବ।
କେହି ଆସିବେନି।
ନହେଲେ ତମ ବୋଉ ବୋଲେ ମୋ ଶାଶୁ ସେ ନାହାନ୍ତି କି?
କାଇଁ ତୋ ବୋଉକୁ ଡାକି ଦଉନୁ, ସେ କରିଦବ ବୁଢୀ।
ମୋ ବୋଉ ଆଉ ନାହାନ୍ତି, ଚାଲି ଯାଇ।
ମୋର କେହି ଆସିବେନି।
ତମ ଭାଇ ତ ଏବେ ଯାଉଥିଲା ଟ୍ରେନରେ, ତାକୁ କହିଲ ନା
ସେ ଭାଇ ବାହାରକୁ ପଳେଇ, ସେ ଆସିପାରିବେନି।
ବୋଧେ ମରିଗଲା ଆଉ ବଞ୍ଚୁନି। ହଁ ହଉ ଛାଡ଼, ଧରି ତ ଚଞ୍ଚଳ ସଫା କରିଦେବା, ମାଉସୀ ମାନଙ୍କୁ ଦେଇଦେବା। ଓ ନା, ଯୋଉ ଇନ୍ଦିରା ଆବାସ ଘରଟା
ଧରିଲ ଧରିଲ, ପାଖେ ସଫା କଲେ ଯିବା, ଡେରି ହଉଛି। ଧର,
ଶାଳେ ଯୋଉ ସହଜେ ମଙ୍ଗିବୁନି ଆଉ। ଆଚ୍ଛା ଧ ଗଣ୍ଠିଲି, ଧ ଗଣ୍ଠିଲି।
ଧରିବିନି। ଏ ରହ। ସେଠି ଦେଖିଲ, ସେ ଗଣ୍ଡି ପଥରଟା କିଏ ନେଇଯାଇଛି।
ହଁ, ସେଇଠି ଏବେ କେମିତି ଗୋଟେ ବାଗରେ କଥା କହିଲ, ସେଇଠି ଦେଖିଲ କେତେ ଆନନ୍ଦ ମିଳୁଛି ସ୍ୱାମୀ ସ୍ତ୍ରୀ କଥାରେ। ଏମିତି ବାଗେଇ କହିବ ନା।
ଆନନ୍ଦ ଛଡେଇବି। ଦେଖ ଯେ ପଥର କୋଉଠି ଅଛି, ଖୋଜିଲା ବାଗେ ଯିବା ଗାଁ ସଫା କରିକି।
ଏଟା ଶୁଖିଲାନି କୋଉ ପଥର?
ଗଣ୍ଡି ପଥର
ତମେ ଧୋବା ତୋଟରୁ ଗଣ୍ଡି ପଥର ନେଇଯିବ, କହିବ କି ଏଥିରେ ଆଉ ତମର ଆସୁନାହାନ୍ତି କେହି ସେବା କରିବାକୁ। ଆଉ ତମେ ଭାରି ଚଲାଖ, ଆଉ ଗୋଟା ପଥର ଥୋଇଥିଲେ ହେଇନଥାନ୍ତା। ଆଉ ଛାଡ଼, ତମେ ମୋ କୋଠା ଘର ଭାଙ୍ଗିଦିଅ ପଛକେ, ମୋ ପଥର ନା ନା, ୟାକୁ କିଛି ପାଇନି, ଆମ ପଥର ନେଇଗଲେ।
ଏଇ ଗାଁ ଲୋକକୁ କିଛି ପାଇବନି।
ହଉ, ଗୋଟା କାମ କର, ସେଠି ଶୁଣୁନ ରଙ୍ଗି, ଏଇଠି ଯୋଉ କଦମ୍ବ ଗଛଟା ନାହିଁ, ତା ମୂଳରେ କିନି ଧରିକି ବଇଥା, ଭୟ ଫୟ ଲାଗେ, ଭୂତ ଭୂତ ଆସିଲେ ତାକୁ ଜଗିବ। ମୁଁ ପଥରଟା ଦେଖୁଛି କୋଉଠି ଅଛି। ଆଉ ହଉ ରହିଥା, ବ୍ୟସ୍ତ।
ବେଗ ଦେଖ, ବୁଲୁଛି ଏଠି ବସିକି।
ରଙ୍ଗି, ଏଇଠିକିନି ସାଇଜା ପଥରଟା ଥୁଆ ହେଇଛି, ତାକୁ ଧଇଲି ଆଉ ସଫା କରିଦେବୁ ବାଗେଇକି। ହଁ।
ବଢିଆ ପଥରଟେ ପଇଲା। ରହର ବାଡ଼ିଖିଆ, ତତେ ଦିନ ଲଣ୍ଠନ ଦେଖାଉଛି। ବାଡି ପଡା, ତୁ ପରା ସେଇ ବଡ ସାପ ଦଉଛି, ରହ ତତେ।
ସନିଆ, ଓ ସନା।
ଛନେଇ।
ସାନ୍ତେ।
ଆରେ, ତମ ଘରେ କଣ ଦୁଲୁ ଦୁଲୁ ଭୁସୁ ଭୁସୁ ହଉଛି?
ଦୁଲ ଦୁଲ ଭୁସୁ ଭୁସୁ ହଉଛି ସାନ୍ତେ।
ଏଁ?
ମୋ ସ୍ତ୍ରୀ କହିଥିଲେ ଲୁଗାପଟା ସଫା କରିବାକୁ। ଏରାକ 6 ମାସ ହେଲା ବିଲକୁଲ ମାଗି ନଥିଲା। ଏରାକ ଯୋଉ ସର୍ଫ ପକେଇ ଗରମ କରିଦେଇଛି, ବହୁତ ମଇଳା ଗୁରେ ଛାଡ଼ି ଯାଇଛି।
ହଁ।
ଏଟା ପଥର ଉପରେ ଯୋଉ ପିଟୁଥିଲା, ଏଟା ବୋଧେ ଆବାଦ ହଉଥିଲା ଆଉ।
ଆରେ ସନିଆ।
ଆଜ୍ଞା।
ତୋ ସ୍ତ୍ରୀ ତୋତେ ବାଡଉଛି?
କଣ ମୋ ସ୍ତ୍ରୀ ମତେ ବାଡଉଛି ହୋ? ମୋ ସ୍ତ୍ରୀ ମତେ ବାଡଉଛି, ମୋ ଦିହ ଜାଣୁନି।
ବୁଝିଲୁ?
ହଁ।
ଲାଜ ଲାଗୁଛି କହୁନୁ।
କଣ ଲାଜ ଲାଗୁଛି? ମୋ ସ୍ତ୍ରୀ କଥା ମତେ କାଇଁ ଲାଜ ଲାଗିବ?
ଦେଖିଲୁ।
କଣ ଦେଖିବି? କଣ ମୋ ସ୍ତ୍ରୀ ମତେ ଛାଡି କୁଆ ପଳେଇବ?
ନା, ଦେଖୁନୁ ଅଛି।
ରଙ୍ଗି, ଏ ରଙ୍ଗି, ରଙ୍ଗି, ରଙ୍ଗି।
ଅଛି।
ସାନ୍ତେ, କଣ ପଳେଇଲା ଆଉ।
ତା ବାପ ଘରକୁ ଗଲା ରେ ପୁଅ।
ତା ବାପ ଘରକୁ ପଳେଇଲା?
ଆଉ ଫେରିବନି।
ହଁ ସାନ୍ତେ, ସେ ତା ବାପ ଘରକୁ ଯାଉ, ଲୁଗାପଟା ଆରାକ ସବୁ ଅଛି, ମୁଁ ମାଉସୀ ମାନଙ୍କୁ ଦେଇ ଦେଇକି ମୁଁ ବି ପଳେଇବି ମୋ ଶ୍ୱଶୁର ଘରକୁ।
ବଢିଆ ଆଉ।
ମୁଁ ଯାଉଛି ସାନ୍ତେ।
ଯା ଯା।
ଲୁଗାପଟା ଦେଇ ଦେଇକି।